ଦର୍ଶକ ବନ୍ଧୁ, ଲୋକପ୍ରିୟ ହାସ୍ୟ ଅଭିନେତା ଗୁଲୁଆ ଏବଂ ଲୋକପ୍ରିୟ ଗାୟକ ହ୍ୟୁମାନ ସାଗରଙ୍କୁ ନେଇ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହେଉଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ହ୍ୟୁମାନ ସାଗର ଏବଂ ହାସ୍ୟ ଅଭିନେତା ଗୁଲୁଆଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯେଉଁମାନେ ନିଜର ଟ୍ୟାଲେଣ୍ଟ ବଳରେ ଓଡ଼ିଶାରେ ଆଜି ଘରେ ଘରେ ପରିଚିତ ହୋଇପାରିଛନ୍ତି। ତେବେ ନିକଟରେ ନିଆଳିଠାରେ ଏକ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ମହୋତ୍ସବକୁ ଏହି ଦୁଇ ଜଣଙ୍କୁ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଗୁଲୁଆଙ୍କୁ ନେଇ ଏବଂ ହ୍ୟୁମାନଙ୍କୁ ନେଇ ଗୋଟିଏ ଭିଡ଼ିଓ ବେଶ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ଅଭିନେତା ଗୁଲୁଆ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି। ସେ ସେହି ଭିଡ଼ିଓ ମାଧ୍ୟମରେ ଲୋକପ୍ରିୟ ଅଭିନେତା ହ୍ୟୁମାନ ସାଗରକୁ ନେଇ କିଛି କଥା ତାଙ୍କ ଦର୍ଶକମାନଙ୍କୁ ସେୟାର କରିଛନ୍ତି ଏବଂ କହିଛନ୍ତି ଯେ ତାଙ୍କୁ ନିଆଳି ମହୋତ୍ସବକୁ ଡକାଯାଇଥିଲା ଏବଂ ସେଠାକୁ ଲୋକପ୍ରିୟ ଗାୟକ ହ୍ୟୁମାନ ସାଗରଙ୍କୁ ମଧ୍ୟ ଡକାଯାଇଥିଲା। କିନ୍ତୁ ସେଠାରେ ସେ ଗୋଟେ ଥର ଷ୍ଟେଜକୁ ଆସିବା ପରେ ତାଙ୍କୁ ପଇସା ଦେଇ ଚାଲିଯିବା ପାଇଁ କୁହାଯାଇଥିଲା। ସେ ହଠାତ୍ ଏ ବିଷୟରେ ଜାଣି ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ଏବଂ ସେଠିକାର ଟିମ୍ ମେମ୍ବର୍ସକୁ ପଚାରିଥିଲେ ଏବଂ ସେ ଜାଣିବା ପାଇଁ ଚାହିଁ ପାଇଥିଲେ ଯେ ତାଙ୍କୁ ମନା କରାଯାଇଛି ଷ୍ଟେଜକୁ ଯିବା ପାଇଁ। ଏବଂ ଲୋକପ୍ରିୟ ସିଙ୍ଗର ହ୍ୟୁମାନ ସାଗର ଡିମାଣ୍ଡ କରିଛନ୍ତି ଯେ ଯଦି ଷ୍ଟେଜକୁ ଗୁଲୁଆ ଆସୁଛନ୍ତି, ତାହେଲେ ସିଙ୍ଗର ହ୍ୟୁମାନ ସାଗର ଆସିବେ ନାହିଁ। ଯଦି ଗୁଲୁଆ ଷ୍ଟେଜକୁ ଆସିବେ, ତାହେଲେ ମୁଁ ଷ୍ଟେଜକୁ ଯିବି ନାହିଁ ବୋଲି ଡିମାଣ୍ଡ କରିଥିଲେ ଲୋକପ୍ରିୟ ଗାୟକ ହ୍ୟୁମାନ ସାଗର। ଏସବୁ ଶୁଣିକି ଅଭିନେତା ଗୁଲୁଆ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏବଂ ଗୁଲୁଆ ସେ ଟିମ୍ ମେମ୍ବର୍ସ ମାନଙ୍କୁ ଅନୁରୋଧ କରିଥିଲେ ଯେ ସେ ଷ୍ଟେଜକୁ ଆସିବେ, କାହିଁକି ନା ତାଙ୍କର ଅନେକ ଦର୍ଶକ ସେଠାକୁ ଆସିଥିବେ ତାଙ୍କର ହାସ୍ୟ ଅଭିନୟ ଦେଖିବା ଆଶାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଭିନେତା ଗୁଲୁଆ କିପରି ଲାଗନ୍ତି, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ।